ପେଶାରେ ଜଣେ ସରକାରୀ କର୍ମଚାରୀ, ହେଲେ ନିଶା ହେଉଛି ପାରା ପାଳିବା, ପାରାଙ୍କୁ ସ୍ନେହ କରିବା। ଗୋଟେ କି ଦୁଇଟି ନୁହେଁ, ପାଖାପାଖି 300 ପ୍ରଜାତିର ପାରାଙ୍କୁ ରଖି ସ୍ନେହ କରୁଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀର ବିପ୍ରଚରଣ ଦଳେଇ। ଏ ଚିତ୍ର ଦେଖୁଛନ୍ତି, ଏହା କୌଣସି ବାହାରର ଚିତ୍ର ନୁହେଁ, ଏ ହେଉଛି ବିପ୍ରଚରଣଙ୍କ ଛାତ ଉପରର ଦୃଶ୍ୟ, ଯେଉଁଠି ପକ୍ଷୀ ପ୍ରେମରେ ପୁରା ପରିବାର ପାଗଳ। ଛାତ ଉପରେ ପକ୍ଷୀ ବିହାର କରିଛନ୍ତି, ନିଜ ପିଲା ଭଳି ପାରା ପାଳୁଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରାଢ଼ଗାଁର ବିପ୍ରଚରଣ ଦଳେଇ। 10 କି 20 ନୁହେଁ, 300ରୁ ଅଧିକ ଦେଶୀ ବିଦେଶୀ ପାରାଙ୍କୁ ପାଳିଛନ୍ତି ବିପ୍ରଚରଣ। ଦିନେ କି ଦୁଇ ଦିନ ନୁହେଁ, 1994 ମସିହାରୁ ପାରା ପାଳି ଆସୁଛନ୍ତି। ନିଜ ଘରର ଛାତ ଉପରେ ପକ୍ଷୀ ବିହାର କରି ସେମାନଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ସକାଳ ସନ୍ଧ୍ୟାରେ ପାରାଙ୍କୁ ବାହାରେ ବୁଲାଇବା ସହ ତାଙ୍କ ସାଥିରେ ବେଶ କିଛି ସମୟ ବିତାନ୍ତି ପକ୍ଷୀ ପ୍ରେମୀ ବିପ୍ରଚରଣ ଓ ତାଙ୍କ ପରିବାର। ଯଦି ଦେଖିବା, ବିପ୍ରଚରଣ ହେଉଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର ହେଉଛି ପକ୍ଷୀ ପାଳନ କରିବା। ପକ୍ଷୀଙ୍କ କୋଳାହଳରୁ ଆରମ୍ଭ ହୁଏ ବିପ୍ରଙ୍କ ଦିନ। ତେବେ ପକ୍ଷୀ ବିହାର ସଫା କରିବା, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା, ସେମାନଙ୍କୁ ଔଷଧ ଖୁଆଇବା ସହ ନିଜ ପିଲାଙ୍କ ପରି ମଧ୍ୟ ଯତ୍ନ ନେବାରେ ଆନନ୍ଦ ସେ ପାଆନ୍ତି ଏବଂ ପକ୍ଷୀମାନେ ତାଙ୍କର ପ୍ରତିଟି ନିର୍ଦ୍ଦେଶକୁ ଅନାଇ ବସିଥାନ୍ତି। ଯଦି ଦେଖିବେ, ଅନେକ ସମୟରେ ଯେତେବେଳେ ପାରା, ସାଧାରଣତଃ ଘରେ ଘରେ ପକ୍ଷୀ କଥା ଯଦି ଆମେ କହିବା, ସାଧାରଣତଃ ଶୁଆ ରଖିଥାନ୍ତି, କିନ୍ତୁ ପାରା କ୍ୱଚିତ ଲୋକ ରଖିଥାନ୍ତି ବା କମ୍ ଲୋକ ରଖିଥାନ୍ତି। କିନ୍ତୁ ବିପ୍ରଚରଣ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ କଥା ମାନନ୍ତି ଏହି ପାରା। ତାଙ୍କ ନିର୍ଦ୍ଦେଶ ଅନୁସାରେ ଏହି ପାରାମାନେ ଖାଆନ୍ତି ବା ତାଙ୍କୁ ଔଷଧ ସେ ନିଜେ ଖୁଆନ୍ତି ନିଜ ପିଲାଙ୍କ ଭଳି। ବଡ଼ କଥା ହେଉଛି, ତାଙ୍କ ପାଖରେ ଗୋଟେ କି ଦୁଇଟି ପାରା ନୁହେଁ, 300ରୁ ଅଧିକ ଭିନ୍ନ ଭିନ୍ନ ପ୍ରଜାତିର ପାରାଙ୍କୁ ସେ ରଖିଛନ୍ତି ଏବଂ ଯେତେବେଳେ ସେ ଫୁର୍ସତ ଟାଇମ୍ରେ ପାରାଙ୍କର ସେବା ମଧ୍ୟ କରନ୍ତି, ପାରାଙ୍କର ଯତ୍ନ ମଧ୍ୟ ନିଅନ୍ତି। ଏମିତିକି ପାରା ଯେଉଁଠି ରୁହନ୍ତି ସେ ଜାଗାକୁ ମଧ୍ୟ ନିଜେ ସଫା କରନ୍ତି ବିପ୍ରଚରଣ। କେବଳ ବିପ୍ରଚରଣ ନୁହେଁ, ତାଙ୍କ ପରିବାର ମଧ୍ୟ ତାଙ୍କୁ ଏଥିରେ ସାହାଯ୍ୟ କରନ୍ତି। ତାଙ୍କ ପରିବାର ମଧ୍ୟ ପାରା ପ୍ରେମରେ ପାଗଳ। ତାଙ୍କ ପରିବାର ମଧ୍ୟ କେମିତି ପାରାର ଯତ୍ନ ନିଅନ୍ତି ବିପ୍ରଚରଣଙ୍କ ସହ ମିଶି, ସେଇ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଛାତ ଉପରେ ପୁରା ପାରା ରଖିଛନ୍ତି, ଛାତ ଉପରେ ଶହ ଶହ ପାରା ଆପଣ ଦେଖିପାରୁଛନ୍ତି। ସେ ବଡ଼ କଥା ହେଲା, ତାଙ୍କ ଡାକି ନିର୍ଦ୍ଦେଶ ଅନୁସାରେ ସେ ଯେତେବେଳେ ପାରାଙ୍କୁ ଆ ଆ ଡାକନ୍ତି, ପାରା ତାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ଚାରିପଟେ ବା ତାଙ୍କ ଆଖପାଖରେ ବସିଥାନ୍ତି ବା ସେ ତାଙ୍କୁ ଯଦି ଖାଇବାକୁ ଦେଇଥାନ୍ତି, ପାରାମାନେ ଖାଦ୍ୟ ମଧ୍ୟ ଖାଇଥାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସେହି ବ୍ୟକ୍ତି ରହିଛନ୍ତି ଯିଏ ପାରା ପ୍ରେମରେ ପାଗଳ, ବିପ୍ରଚରଣ ଦଳେଇ। ଶ୍ରୀଯୁକ୍ତ ଦଳେଇ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ପେଶାରେ ଜଣେ ସରକାରୀ କର୍ମଚାରୀ, ନିଶା କିନ୍ତୁ ଆପଣଙ୍କର ପାରା ପାଳନ କରିବା। ଏଭଳି ଚିନ୍ତାଧାରା ଆପଣଙ୍କ ପାଖକୁ କେଉଁଠୁ ଆସିଲା ଏବଂ ଆପଣ 1900 ମସିହାରୁ ମଧ୍ୟ ଆରମ୍ଭ କଲେଣି ପାରା ରଖିବା?
ମ୍ୟାଡ଼ାମ ନମସ୍କାର। ସର୍ବପ୍ରଥମେ ମୁଁ କନକ ନ୍ୟୁଜକୁ ନମସ୍କାର କରୁଛି। ଜୟ ଜଗନ୍ନାଥ। ହଁ ମ୍ୟାଡ଼ାମ, ମୋର ନିଶା ଇଏ ଛୋଟବେଳୁ 1993-94 ମସିହାରୁ ଏ ନିଶା ଲାଗିଛି ଆଉ ଆଗକୁ ମଧ୍ୟ ଲାଗିଥିବ। ଯେପର୍ଯ୍ୟନ୍ତ ଜୀବନ ଅଛି ଏମାନଙ୍କ ପାଇଁ ମୁଁ ଲାଗିଥିବି ପୁରା।
ତେବେ ବିପ୍ରଚରଣ, ଆପଣଙ୍କ ପାଖରେ ପାରା ପ୍ରତି କେବେ ସେଇ ଦୁର୍ବଳତାଟା ଆସିଲା? ଆପଣ କାହିଁକି ଚିନ୍ତା କଲେ ମୁଁ ଗୋଟେ ପକ୍ଷୀ, ଗୋଟେ କି ଦୁଇଟି ପକ୍ଷୀ ନୁହେଁ, 300 ପକ୍ଷୀ ରଖିବି? ଆପଣ 1994 ମସିହାରେ କେତୋଟି ପାରା ରଖିଥିଲେ? ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ 300ରୁ ଅଧିକ ପାରା ରହିଥିବା ମଧ୍ୟ କୁହାଯାଉଛି।
ମ୍ୟାଡ଼ାମ, ମୁଁ ଯେତେବେଳେ ଯାଏ, ବାଟରେ ଯାଏ, ପାରାମାନେ ଯେତେବେଳେ ଚରୁଥାନ୍ତି, ସେତେବେଳେ ସେମାନଙ୍କ ପ୍ରତି ସେତେବେଳେ ଗୋଟେ ଦୁର୍ବଳତା ଆସିଅଛି। ଆଉ ଯେତେବେଳେ ମୁଁ ଆମ ପଡ଼ୋଶୀ ଘର ପାଖରୁ ଦିଟା ପାରା ଆଣିଥିଲି, ସିଏ ଦିଟା ଉଡ଼ିଗଲେ। ପୁଣି ଥରେ କିଛି ଦିନ ପରେ ପୁଣି ତାକୁ ନେଇକି ଆସିଲି, ପୁଣି ଉଡ଼ିଗଲେ। ତ ମୁଁ ପୁଣି ଯାଇକି ଯେତେବେଳେ ଇଏ କଲି, କହିଲେ, "ବାବା ଦେଖେ, ଆଉ ଏ ପାରା ରଖିବା ଏତେ ସହଜ କଥା ନୁହେଁ, ଆଉ ତମେ ରଖିପାରିବ ତ?" ମୁଁ କହିଲି, "ହଁ ମଉସା, ମୁଁ ରଖିପାରିବି, ଆଉ ଦିନେ ନା ଦିନେ ମୁଁ ରଖିକି ଦେଖେଇବି।" ତ ସିଏ ମତେ ସେତେବେଳୁ ଦିଟା ଛୁଆ ଦେଇଥିଲେ। ଆଉ ସେଇଦିନଠୁ ମୋର ଗୋଟେ ଦୁର୍ବଳତା ଏମାନଙ୍କ ପ୍ରତି ରହି ଆସିଛି। ଆଉ କ୍ରମଶଃ କିଛି ଦିନ ଗ୍ୟାପ୍ ରହିଥିଲା, ମୁଁ ଯେତେବେଳେ ପାଠ ପଢୁଥିଲି, ଆଉ ସେତେବେଳୁ ଟିକେ ଛାଡି ଦେଇଥିଲି, ନିଶାଟା ଟିକେ କମି ଯାଇଥିଲା। ପୁଣି ଯେତେବେଳେ ଭଦ୍ରକକୁ ମ୍ୟାଡମ ଆସିଲି, ସେତେବେଳୁ ପୁଣି ଥରେ ଯେତେବେଳେ ଦେଖିଲି ପାରା ବୁଲୁଛନ୍ତି ଗୋଟେ ଜାଗାରେ, ପୁଣି ଥରେ ସେ ନିଶାଟା ଲାଗି ରହିଲା। ତ ଏପର୍ଯ୍ୟନ୍ତ ମୁଁ 2ଟା ପାରା ଆଣିଥିଲି। ଆଜି ମୋ ପାଖରେ କହନ୍ତି ତ ପାରା ଗଣିଦେଲେ କମିଯାଏ ବା ମରିଯାଆନ୍ତି, କିନ୍ତୁ ଆଜି ମୋ ପାଖରେ ପ୍ରାୟତଃ 350ରୁ ଅଧିକ ପାରା ଅଛନ୍ତି ଏବେ ବର୍ତ୍ତମାନ।
ବିପ୍ରଚରଣ, ଆପଣ ଚାକିରି ମଧ୍ୟ କରୁଛନ୍ତି, କେମିତି ଆପଣ ଟାଇମ୍ ମ୍ୟାନେଜ କରନ୍ତି? କେତେବେଳେ କାମକୁ ଯାଆନ୍ତି, କେତେବେଳେ ପାରାମାନଙ୍କୁ ଟାଇମ୍ ଦିଅନ୍ତି?
ମ୍ୟାଡ଼ାମ, ମୁଁ ସକାଳୁ 6:30ରୁ ଉଠିକି 7ଟା ସୁଦ୍ଧା ନିତ୍ୟକର୍ମ ସାରିକି ସେମାନଙ୍କୁ ଖୋଲିଦିଏ। 9ଟା ପର୍ଯ୍ୟନ୍ତ ସେମାନେ ବୁଲି ଯାଆନ୍ତି। ଆଉ ସେମାନଙ୍କୁ ଯେତେବେଳେ 9ଟା ହେଇଯାଏ, ମୁଁ ସେମାନଙ୍କୁ ଘରେ ପଶେଇ ଦିଏ। ପୁଣି ଥରେ ଯେତେବେଳେ 5:30 ପରେ ଆସେ ବା 5ଟା ପରେ ଆସେ, ସେମାନଙ୍କୁ ପୁଣି ଖୋଲିକି ପୁଣି ପାଣି ଆଉ ତାଙ୍କର ଖାଦ୍ୟ, ମିକ୍ସ ଖାଦ୍ୟ ମୁଁ ତାଙ୍କୁ ଦିଏ। ଆଉ ପୁଣି ଥରେ ଯେତେବେଳେ 6ଟା ହେଇଯିବ, ସେ ଅଟୋମେଟିକାଲି ମୁଁ ଜାଣି ଦିଅନ୍ତି ତାଙ୍କ ଖାଦ୍ୟ ଟାଇମ୍ ହେଇଗଲା। ମୁଁ ଭିତରକୁ, ସେ ପାରା ଘର ଭିତରକୁ ଯିବି ମାନେ ସେ ମୋ ପଛେ ପଛେ ଗୋଡେଇକି ଯାଆନ୍ତି ଆଉ ଖାଦ୍ୟ ଖାଇସାରିଲା ପରେ ନିଜ ଘରକୁ ବାହୁଡି ଯାଆନ୍ତି।
ଏଇ ପାରା ମାନେ ଆପଣଙ୍କର ବୋଲ କେମିତି ମାନନ୍ତି?
ମ୍ୟାଡାମ, କହନ୍ତି ତ ଗୋଟେ ବୁଝିପାରୁନଥିବା ବା ସୁଝି ପାରୁନଥିବା ବା କଥା କହିପାରୁନଥିବା ପକ୍ଷୀ କି ବା ପଶୁକୁ ତାଙ୍କର ସ୍ତରରେ ଗଲେ ହିଁ ସେମାନଙ୍କ ମସ୍ତିଷ୍କକୁ ବା ମେଣ୍ଟାଲକୁ ଆପଣ ଯଦି ସେଇ ସ୍ତରକୁ ଯଦି ଆପଣ ଖସିଯିବେ, ତାହେଲେ ତାଙ୍କ ସହିତ ଆପଣ ବନ୍ଧୁତା ସ୍ଥାପନ କରିପାରିବେ। ତ ମୁଁ ଆଜି ସେଇ ସ୍ତରକୁ ଖସି ଯାଇଛି, ତାଙ୍କରି ପରି ମୁଁ ନିଜକୁ ଭାବିଛି ମଧ୍ୟ। ଆଉ ସେଇଥିପାଇଁ ସିଏ ମତେ ଏତେ ସ୍ନେହ କରନ୍ତି, ଆଦର କରନ୍ତି, ମାନେ ମୋର କଥା ମାନନ୍ତି। ଆଉ ମତେ ସିଏ ନିଜର ଗାର୍ଡିଆନ, ବାପା ମା ଆଉ ସବୁ ମାନନ୍ତି ସେମାନେ ମତେ।
ତେବେ ବିପ୍ରଚରଣ, ପାରାମାନଙ୍କର ଯତ୍ନ ନେବା, ସେବା କରିବା, ପାରା ରଖିବା, ଏଥିରୁ ଆପଣଙ୍କୁ କେଉଁଭଳି ଆନନ୍ଦ ମିଳେ?
ମ୍ୟାଡାମ, ସେ ଆନନ୍ଦଟା ମୁଁ କହିପାରିବିନି, କାରଣ କହନ୍ତି ସେବା ହିଁ ପରମ ଧର୍ମ। ଆଉ ଯେପର୍ଯ୍ୟନ୍ତ ସେବା କରୁଥିବେ ଆପଣ, ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଭଗବାନ ଥିବେ। ତ ବାପା ମାଙ୍କ ଫାଷ୍ଟ ଭଗବାନ, ତାପରେ ମୁଁ ତାଙ୍କୁ ଭଗବାନ ପରି ଦେଖିଛି ଆଉ ଦେଖୁଥିବି ମଧ୍ୟ। ଆଉ କେତେବେଳେ ବି ତାଙ୍କ ଦେହରେ ଟିକେ ଗୋଡ ବି ବାଜିଗଲେ ମୁଁ ତାଙ୍କୁ ଜୁହାର ହେଇଯାଏ, କାରଣ କହନ୍ତି ସିଏ ଲକ୍ଷ୍ମୀଙ୍କର ଅବତାର ବୋଲି। ଆଉ ଯେପର୍ଯ୍ୟନ୍ତ ପାରୁ ମ୍ୟାଡାମ, ମୁଁ ତାଙ୍କୁ ହିଁ ସ୍ନେହ କରୁଥିବି, ଆଦର କରୁଥିବି ଆଉ ତାଙ୍କ ଯତ୍ନ ହିଁ ନଉଥିବି।
ଧନ୍ୟବାଦ ବିପ୍ରଚରଣ, ଆମ ସହିତ ଆପଣ ଯୋଡ଼ି ହେଲେ, ଅନେକ କଥା ମଧ୍ୟ କହିଲେ, ଆଲୋଚନା କଲେ। ତେବେ ବିପ୍ରଚରଣ ଯାହା କହୁଥିଲେ ଆପଣ ଶୁଣିପାରୁଥିଲେ କେମିତି ସେ ପାରାମାନଙ୍କୁ ସ୍ନେହ କରନ୍ତି। 1994 ମସିହାରୁ ତାଙ୍କର ଗୋଟିଏ ନିଶା ଥିଲା ପାରା ରଖିବା ପାଇଁ। ହୁଏତ ପଢ଼ିବା ବେଳେ ସେ ନିଶାଠୁ ସେ ଟିକେ ଦୂରେଇ ଯାଇଥିଲେ, କିନ୍ତୁ ତାପରେ ଦୁଇଟି ପାରାରୁ କେମିତି 350 ପାରା କରିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ଏବଂ ପାରାମାନଙ୍କର ଯତ୍ନ ନେବା ସହ ତାଙ୍କୁ ପାଳିବା ଦ୍ୱାରା ବିପ୍ରଚରଣଙ୍କୁ ଗୋଟିଏ ଆନନ୍ଦ ମିଳେ ବୋଲି ସେ ଯାହା କହୁଥିଲେ।